ପୁଣି ଗଣମାଧ୍ୟମ ଆଗରେ ସରକାରଙ୍କର କଥା କହିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସଚିବଙ୍କ ଉପରେ ନିର୍ଭର କରି ନିଜକୁ ନିଜେ ଦୁର୍ବଳ କରିସାରିଲେଣି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଜନବିରୋଧୀ କହି ତାଙ୍କ ଇସ୍ତଫା ପତ୍ର ଦାବି କଲେ ପ୍ରଦୀପ ପାଣିଗ୍ରାହୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ରୋକଠୋକ ଗଣମାଧ୍ୟମ ଆଗରେ ସରକାରଙ୍କର ଗୋବର ଖୋଲୁଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ କଥା। ବିଗତ ଦିନରେ ନିଜ ଜିଲ୍ଲାର ଉଦ୍ଘାଟନୀ ସଭାରେ ଜନପ୍ରତିନିଧି ଭାବେ ନିମନ୍ତ୍ରଣ ନ କରିବା ଘଟଣାରେ 5ଟି ସଚିବ ଓ ମୁଖ୍ୟମନ୍ତ୍ରୀଙ୍କୁ ରୋକଠୋକ ପ୍ରଶ୍ନ କରିଥିବା ବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ସପକ୍ଷରେ ରହିଥିଲେ ହଜାର ହଜାର ଜନତା। ଆଉ ଏବେ ପୁଣି ଥରେ ବିଧାନସଭାର ମୌସୁମୀ ଅଧିବେଶନ ଚାଲିଥିବା ବେଳେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସାମିଲ ହୋଇଥିଲେ। ଆଉ ନିଜେ ପୁଣି ଥରେ ଗଣମାଧ୍ୟମ ଆଗରେ ସରକାରଙ୍କର କଥା କହିଛନ୍ତି ଯେ ବିଜେଡ଼ିର ବରିଷ୍ଠ ନେତା, ନବୀନ ସରକାରଙ୍କ ମନ୍ତ୍ରୀ ଓ ଅଧିକାରୀଙ୍କ ନାଁରେ ଅଭିଯୋଗ ରହିଛି। ପ୍ରକୃତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନବିରୋଧୀ। ତେଣୁ ମୁଖ୍ୟମନ୍ତ୍ରୀ ତୁରନ୍ତ ନିଜ ପଦରୁ ଇସ୍ତଫା ଦିଅନ୍ତୁ। ଯେପରି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଇସ୍ତଫା ଦେଇଥିଲେ, ସେହିପରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଇସ୍ତଫା ଦେଇଦେବା କଥା। ଏଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କେବଳ ସେତିକି ନୁହେଁ, ନବୀନଙ୍କ ପାଖରେ ଥିବା ଲୋକଙ୍କ ଦେହରେ ହାତ ମାରିଦେବେ ସେ ମଇଳା। ସେ କ'ଣ ଆମ ଭବିଷ୍ୟତ ନିର୍ଦ୍ଧାରଣ କରିବେ କି? ନବୀନ ବାବୁ କ'ଣ ଏତେ ପବିତ୍ର? ନା, ମୁଖ୍ୟମନ୍ତ୍ରୀ ବି ଜଣେ ଜନବିରୋଧୀ, ସିଏ ବି ଇସ୍ତଫା ଦିଅନ୍ତୁ। ତେବେ ଏହା ଭିତରେ ପ୍ରଶ୍ନ ଉଠୁଛି, ସଚିବଙ୍କ ପାଇଁ ସବୁକିଛି କାହିଁକି? କି ଯାଦୁ ଜାଣିଛନ୍ତି ତାମିଲ ସାର୍? 2024ରେ ହେବ କି ପ୍ରଦୀପ କହିଲା ପରି ପରିବର୍ତ୍ତନ? ତାହା ଦେଖିବାକୁ ବାକି ରହିଲା।
5T କ'ଣ ଗୋଟେ ପ୍ରଚାର ହେଉଥିଲା, ସେଇଟାର ସରକାର ଚିଫ୍ ମିନିଷ୍ଟର କାଲି ଯେତେବେଳେ ଉତ୍ତର ଦେଲେ, ସିଏମ୍ଓ ମୁଭମେଣ୍ଟ କରୁଛି ବୋଲି କହିଲେ। ସିଏମ୍ଙ୍କର ପ୍ରାଇଭେଟ୍ ସେକ୍ରେଟାରୀଙ୍କ ନାଁ କହିଲେନି କି 5T କଥା କହିଲେନି। ଯେତେବେଳେ ଏ ଯେଉଁ କାର୍ଯ୍ୟକ୍ରମକୁ ନେଇକି ସେ ଯେଉଁ କ୍ଲେମ୍ କରୁଛନ୍ତି, ପବ୍ଲିକ୍ ଗ୍ରିଭାନ୍ସ ଆଣ୍ଡ କଥା କହୁଛନ୍ତି, ସେଇ ଜାଗାରେ ସମସ୍ତେ 5T ବାନିଆନ ପିନ୍ଧି ବୁଲୁଥିଲେ। ସିଏ ମୋ ବାନିଆନ ପିନ୍ଧି, ଏ ଯେଉଁ ଟି ସାର୍ଟ କିଏ ପିନ୍ଧି ନଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର କାଲି ଗୃହରେ ରଖିଛନ୍ତି, ସିଏ ନିଜେ ନିଜେ ନିଜକୁ ଦୁର୍ବଳ କରିଦେଲେ ବୋଲି ନିଜେ ଉତ୍ତର ଦେଇଛନ୍ତି। ସେ ଫିଟ୍ ଅଛନ୍ତି। ଆଣ୍ଡ ଯେଉଁ ପୋଷ୍ଟ କୋଭିଡ଼ ପରେ ଯେଉଁ ସେ ପବ୍ଲିକ୍ ଗ୍ରିଭାନ୍ସ କରିବା ପାଇଁ ନିର୍ଦ୍ଦେଶ ଦେଲେ, ସେ ଆଗରୁ କ୍ଲାରିଫାଇ କରିଦେଲେଣି। ଯେତେବେଳେ ସେ ବୁଲିବା ଯେତେବେଳେ ଆରମ୍ଭ ହେଲା, ସେତେବେଳକୁ ନୋଟିଫିକେସନ୍ ଇସ୍ୟୁ କରିଦେଇଥାନ୍ତେ ସିଏମ୍ଓରୁ ଯେ "I have assigned my private secretary or Bengal secretary" ନା କ'ଣ ସେ ପଠାଇ ଦେଇଛନ୍ତି, ସେ 5T ନା କ'ଣ ମୁଁ ପଠେଇଥିଲି କହିଲେନି। ସୋ ସିଏମ୍ ଅଫିସ୍ ଯେଉଁଟା opposition leader the opposition ଉଠାଉଛନ୍ତି ଯେ CMO is headed by one secretary, ସିଏମ୍ର principal secretary କିଏ ଅଛନ୍ତି କି?
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।